ଛାଡ଼ିଦେବି? ତୋ ସ୍ୱାମୀ ମୋ ଭାଇ ଅଜୁର ମର୍ଡର କରିଛି। ଆଜି ମୁଁ ତାର ରକ୍ତରେ ହୋଲି ଖେଳିବି।
ଏ ସତ୍ୟ ତା ପ୍ରେମ ପାଇଁ ଖେଳୁଛି, ସ୍ୱାତି ପାଇଁ ଖେଳୁଛି। ଆବେ।
କବାଡ଼ି ହେଉଛି ଗୋଟେ ଏମିତି ମୁଭି ଯାହା ଓଡ଼ିଶା ସ୍ତରରେ କାହିଁକି, ଦରକାର ହେଲେ ଭାରତୀୟ ସ୍ତରରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନଙ୍କର ପରିଚୟ ସୃଷ୍ଟି କରିପାରିବ ବୋଲି ମୋର ଆଶା। ସେଇ ଆଶା ନେଇକରି ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନଙ୍କ ସହିତ ମିଶିକି ଆମେ ଗୋଟେ ଫିଲ୍ମ କଲୁ କବାଡ଼ି। ଆଉ ମାନସ କହିଲା ପରେ ସେ ତ ଚାଲିଛି, ଆମେ ଅଲ୍ ଓଡ଼ିଶା ଏହା ରିଲିଜ୍ କରିଛୁ। ଆସ୍ତେ ଆସ୍ତେ କୋରାପୁଟ ଜିଲ୍ଲାରେ ହେବ, କୋରାପୁଟ ଜିଲ୍ଲା ପରେ ଓଡ଼ିଶା, କଟକ, ପୁରୀ, ଭୁବନେଶ୍ୱର, ଯେଉଁଠି ଯେଉଁଠି ହଲ୍ ଅଛି ଆମର ସବୁଠି ରିଲିଜ୍ ହେବ। ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଲୋକ ଏବେ ଯାଏଁ ତ କାହିଁ ବାଛି ନାହାନ୍ତି, ବହୁତ ବଢ଼ିଆ ଦେଖୁଛନ୍ତି। ଆଜି ଉମରକୋଟରେ ଏବଂ ମାଲକାନଗିରିରେ ଚାଲିଛି। ଆଉ ମାଲକାନଗିରିର ଫୋନ୍ ଆସିଥିଲା, ଭଲ ଚାଲିଛି। ଉମରକୋଟରେ ବି ଦେଖୁଛି ଭଲ ଚାଲିଛି। ଆଶା କରୁଛି ଯେ ଆମର କଳାକାରମାନେ କାହାଠୁ କମ୍ ନୁହନ୍ତି, ଆଉ ଏମାନେ ଯେଉଁ କାମ କରିଛନ୍ତି ନା, ଆପଣଙ୍କୁ ଓଡ଼ିଆ ସିନେମା, ହିନ୍ଦୀ ସିନେମାଠୁ ବି ଭଲ ଲାଗିବ ବୋଲି ମୋର ଆଶା। ତ ମୋର ଏତିକି ପ୍ରୟାସ, ଏତିକି ଚେଷ୍ଟା, ଏତିକି ଅନୁରୋଧ ରହିବ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ମିଡ଼ିଆ ଭାଇ, ସମସ୍ତ ଦର୍ଶକମାନଙ୍କୁ ଆସନ୍ତୁ। ଆମେ ଟିକଟର ମୂଲ୍ୟ 100 ଟଙ୍କା ରଖିଛୁ। ଆପଣ ଆସନ୍ତୁ, ଦେଖନ୍ତୁ, ଆମର ପରିଚୟ ସୃଷ୍ଟି ହେବାରେ ସାହାଯ୍ୟ କରନ୍ତୁ। ଫିଲ୍ମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଷ୍ଟ୍ରଗଲ୍ ଆଜ୍ଞା, 7 ବର୍ଷ ହେଲା ଏ ମୁଭି ଆମେ କରି ଚାଲିଛୁ। କାହିଁକି ଇଣ୍ଡଷ୍ଟ୍ରି ହେଉଛି ଭୁବନେଶ୍ୱର, ତା'ର 500, 400, 500 କିଲୋମିଟର ଦୂରରେ ରହିକରି ଗୋଟେ ସିନେମା ତିଆରି କରିବା ଆଉ କମ୍ ବଜେଟ୍ରେ ସିନେମା ତିଆରି କରିବା ଏବଂ ବମ୍ବେର ୟୁଏଫଓରେ ଡାଉନଲୋଡ଼୍ କରିକିରି 5.1 ସାଉଣ୍ଡରେ ଆଜିକାଲିର ଲେଟେଷ୍ଟ ଟେକ୍ନୋଲୋଜିରେ ଚଲାଇବା ଆମର କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ଯାହା ସାକାର ହେଇଛି। ଆଉ ସେଇଟାକୁ ଆଗେଇ ନେବାର ଦାୟିତ୍ୱ ରହୁଛି ମୋର ଦର୍ଶକମାନଙ୍କର ଏବଂ ମିଡ଼ିଆ ଭାଇମାନଙ୍କର।
ଆଜ୍ଞା, ଏଇଟା ହେଉଛି ଆମର କୋରାପୁଟ ଇଣ୍ଡଷ୍ଟ୍ରିର ପ୍ରଥମ ସ୍ୟାଟେଲାଇଟ୍ ମୁଭି। ମୁଭି ତ ସର୍ଟ ଫିଲ୍ମସ୍ ଗୁଡ଼ାଏ ହେଉଥିଲା। ହଁ ଆଜ୍ଞା, ତ ପ୍ରଥମ ସର୍ଟ ମାନେ ସ୍ୟାଟେଲାଇଟ୍ ମୁଭି, UFO movie. ବହୁତ ଚେଷ୍ଟା କରୁଛୁ, ମାନେ ବହୁତ କଷ୍ଟରେ ଆମେ ବନେଇବା ପାଇଁ ଟ୍ରାଏ କରୁଛୁ ମୁଭିଟା। ଏବେ ଯାଇ ଯେତିକି ହଲ୍ରେ ଆମେ ଫେଜ୍ ୱାଇଜ୍ ରିଲିଜ୍ କରୁଛୁ, ସମସ୍ତ କୋରାପୁଟ ହଲ୍ରେ ମୁଭିଟି ରିଲିଜ୍ ହେବ। ଯେତିକି ହଲ୍ରେ ଆମେ ରିଲିଜ୍ କରିସାରିଛୁ ଆଗରୁ, ରେସ୍ପନ୍ସଟି ଭଲ ମିଳିଛି। ଆଉ ଆଶା କରୁଛି ଏଇଠୁ ପବ୍ଲିକକୁ ବି ଭଲ ମାନେ ରେସ୍ପନ୍ସ ମିଳିବ ଆମଠୁ ବୋଲିକି। ଆଉ ତା ମୋଠୁ ଅଧିକ ଆମ ଡାଇରେକ୍ଟର ଅଛନ୍ତି ମୋ ସହିତ, ଯିଏ ଅମର ମିଶ୍ର, ଯିଏ ଡାଇରେକ୍ଟର ୱିଥ୍ ପ୍ରଡ୍ୟୁସର। ଏ ମୁଭିର ପରିକଳ୍ପନା ଆଉ ଏ ମୁଭିର ଯେଉଁ କଷ୍ଟ, ଏଇ ଯେଉଁ ମୁଭି ପରଦା ଆଗକୁ ଯେଉଁ ଆସିଲା, ସବୁରେ ଏଇ ଜଣ ହିଁ ୱାନ୍ ମ୍ୟାନ୍ ଆର୍ମି ଅଛନ୍ତି ମୋ ପାଖେ ଯିଏ ଛିଡ଼ା ହେଇଛନ୍ତି, ଅମର ମିଶ୍ର।